କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବରହମପୁର ଗ୍ରାମରେ ଭିଣୋଇର ମାଡ଼ରେ ଶାଳୀର ମୃତ୍ୟୁ ଘଟିଥିବା ଡେରାବିଶ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ନିକିରାଇ ଥାନା ଅନ୍ତର୍ଗତ ଛୋଟି ଗ୍ରାମରେ ଥିବା କ୍ଷୀରୋଦ ମଲ୍ଲିକଙ୍କ ବଡ଼ ଝିଅ ବ୍ରହ୍ମପୁର ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କ ସାନ ଝିଅ ମୀନାକ୍ଷୀ ମଲ୍ଲିକ ଆସି ବଡ଼ ଝିଅ ଘରେ ରହୁଥିଲା। ପରେ ବଡ଼ ଭଉଣୀଙ୍କ ସ୍ୱାମୀଙ୍କ ସହିତ ଶାଳୀର ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହି ପରକୀୟା ପ୍ରୀତିକୁ କେନ୍ଦ୍ର କରି କୌଣସି କାରଣବଶତଃ ଶାଳୀ ଓ ଭିଣୋଇଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଗତକାଲି ରାତ୍ରିରେ ଭିଣୋଇ ଶ୍ରୀକାନ୍ତ ଶାଳୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ଗୁରୁତର ଭାବେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତା ଯୁବତୀଙ୍କ ବାପା ଡେରାବିଶ ଥାନାରେ ଅଭିଯୋଗ କରିବାରୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଭିଣୋଇ ଫେରାର ହୋଇଯାଇଛି।
ଭଉଣୀ ସାଜିଥିଲା ସଉତୁଣୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅଧୀନସ୍ଥ ବାଘିଲ ବାବନପୁର ଗ୍ରାମରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିଲା ବେଶ ନିବିଡ଼ ସମ୍ପର୍କ। ହେଲେ ହଠାତ୍ ମଝିରେ ପଶି ଆସିଥିଲେ ଶାଳୀ। ଶାଳୀଙ୍କ ସହିତ ଭିଣାଇଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ଶାଳୀଙ୍କର ମଝିରେ କିଛି ଦ୍ୱନ୍ଦ୍ୱ ହେବାରୁ ଇଚ୍ଛାଶକ୍ତି ନଥିଲେ ବି ଶାଳୀଙ୍କୁ ଜୋର ଜବରଦସ୍ତ ବିବାହ କରିଥିଲେ ଭିଣେଇ। ହେଲେ ଗତକାଲି ଉଭୟଙ୍କ ମଧ୍ୟରେ ଏମିତି କିଛି ବଚସା ସୃଷ୍ଟି ହୋଇଥିଲା, ଯାହାଫଳରେ ଶାଳୀକୁ ପିଟି ପିଟି ହତ୍ୟା କରିଥିବା ଭିଣାଇଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶାଳୀଙ୍କ ପରିବାର ଲୋକେ। ଏହି ଅଭିଯୋଗକୁ ଡେରାବିଶ ପୋଲିସ ଭିତ୍ତି କରି ମାମଲା ଆରମ୍ଭ କରିବା ସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ହେଲେ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଫେରାର। ଦେଖିବାର ବାକି ଏ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଡେରାବିଶ ପୋଲିସ କେତେ ଦୂର ସଫଳ ହେଉଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।